ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଧରଣର ଭିଡ଼ିଓ ମୁଁ ନେଇ ଆସିଛି। ମାନେ ମୋ ଭିଡ଼ିଓରେ କିଛିଟା ଚେଞ୍ଜେସ୍ ମୁଁ ଆଣିଛି। ଆଉ ସବୁବେଳେ ସେ କବିତା ତ ମୋର ଗୋଟେ ନିଶା। ଆପଣମାନେ ସବୁବେଳେ ମୋର କବିତାର ଭିଡ଼ିଓ ଦେଖି ଆସୁଛନ୍ତି ଆଉ ବହୁତ କିଛି ସପୋର୍ଟ ମଧ୍ୟ ମିଳିଛି, ଯଦ୍ୱାରା କି 355 ସବସ୍କ୍ରାଇବର ହେଇଗଲେଣି। ତ ସେଥିପାଇଁ ମୁଁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି ମୋର ସବସ୍କ୍ରାଇବରମାନଙ୍କୁ। ଆଉ ଭିଡ଼ିଓକୁ ଦେଖିଥିବାରୁ, ଭିଡ଼ିଓକୁ ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଭିଡ଼ିଓରେ କିଛିଟା ଚେଞ୍ଜେସ୍ ଆଣିବି। ଖାଲି କବିତାରେ କେହି ବୋଧେ ଏତେ ସାଟିସ୍ଫ୍ୟାକ୍ସନ୍ ନେଉନାହାନ୍ତି, କେହି ଏତେ ମନ ଦେଉନାହାନ୍ତି, କେହି ଏତେଟା ବି ଦେଖୁନାହାନ୍ତି। ଆଜିକାଲି ତ ବ୍ଲଗ୍ ବେଶୀ ମାର୍କେଟ ନେଉଛି। କହିବାକୁ ଗଲେ ଲୋକମାନେ ବେଶୀ ବ୍ଲଗ୍କୁ ଦେଖୁଛନ୍ତି, ବ୍ଲଗ୍କୁ ବେଶୀ ପ୍ରିଫର୍ କରୁଛନ୍ତି। ସମସ୍ତେ ଡେଲି ଲାଇଫ୍, ଡେଲି ରୁଟିନ୍ ଉପରେ ଫୋକସ୍ କରୁଛନ୍ତି ଅଧିକା। ତେଣୁକରି ମୁଁ ମଧ୍ୟ ଭାବୁଛି କିଛି କିଛି ଆଡ଼୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। କିଛି କିଛି ଶିକ୍ଷଣୀୟ କଥା ମଧ୍ୟ ଆ ଭିତରେ ମୁଁ ପିଲାମାନଙ୍କ ପାଇଁ ନେଇ ଆସିବି, ଯଦ୍ୱାରା କି ପିଲାମାନେ ଖାଲି ନୁହଁ, ଗୃହିଣୀମାନେ ମଧ୍ୟ କିଛି କିଛି ଜିନିଷ ଶିଖିଲା ଭଳିଆ କଥା ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଅଯଥାରେ ମୁଁ ବ୍ଲଗ୍କୁ କାହିଁକି ଯାଉନଥିଲି କି ମୋତେ ସେ ଜିନିଷ ଗୁଡ଼ାକ କାହିଁକି କେଜାଣି କେଉଁଠି ଅଯଥା ସମୟ ନଷ୍ଟ ହେଲା ଭଳି ଲାଗେ। ସେଥିପାଇଁ ମୁଁ ଏ ଜିନିଷରେ ମନ ଦେଉନଥିଲି। ବଟ୍ ଅଡ଼ିଏନ୍ସ କିନ୍ତୁ ସେ ଜିନିଷଟା ଚାହୁଁଛନ୍ତି। ତ ମୁଁ ଚେଷ୍ଟା କରିବି କିଛି କିଛି ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ନିଜର ପ୍ରିୟଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଯଦି ବି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସୁଖରେ ମୋଠୁ ଦୂରକୁ ଯା, ଦୁଃଖରେ ମୋ ପାଖେ ରହିଥା। ସୁଖ ଆସିଗଲେ ପାଖ ଭୁଲିଯାଏ କଳା ମୁଖ। ସୁଖ ଆସିଗଲେ ପାଖ ଭୁଲିଯାଏ କଳା ମୁଖ। ଦୁଃଖେ ଥିଲେ ଜପୁଥାଏ କାଳିଆ ତୋ ନାଁ। ସୁଖରେ ମୋଠୁ ଦୂରକୁ ଯା। ଏହା ମୋର ଗୋଟେ କବିତାର ଗୋଟେ ପଦ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରି। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସପୋର୍ଟ କରିବେ। ଆଜି ଆମର ଭାଣିଜୀଙ୍କର ବାହାଘର ପାଇଁ ମଉଳା ନିମନ୍ତ୍ରଣ ଆସିବାର ଅଛି, ତ ସେଥିପାଇଁ ସମସ୍ତେ କାର୍ଯ୍ୟବ୍ୟସ୍ତ ଅଛୁ।
ଆମର ଦେଖ ଏଠି ପନିର କଟା ହଉଛି।
ତା ଭିତରେ ମୁଁ ଚେଷ୍ଟା କରିଛି ଟିକେ ବ୍ଲଗ୍ ଦେଇଦେବା ପାଇଁ।
ଏଠି ପୁରୀ ବେଲା ହଉଛି। ଆଜି ଆମର ମଉଳା ନିମନ୍ତ୍ରଣ ଆସିବ ଭଉଣୀର।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ଏତିକି ଆଉ।
ଆନିମେସନ ଭିଡ଼ିଓ ଗୁଡ଼ାକରେ ସେଇଟା ସବୁ ଭଏସ୍ ସବୁ
ରଖ ଟିକେ।
ପଚାରି
ଠାକୁର ନେଇଯାଉ।
ଆଜ୍ଞା, ଗୋଟେ ଧୋଇ ହେଇକି ଆସିବେ ନା ଆଗ ଥୋଇଦେବେ?
ନେଇଯାଉ।
ଦିଟା ନା ଗୋଟେ?
ଆମେ ଯୋଉ ଲେଖିଥିଲୁ ଯେ ପଠେଇଥିଲୁ, ସେଇଟା ଗଲନି କି?
ସେଇଟା ଲେଖା ହେଇଛି ପରା ଏଇଠି। ଏଇଟା ଲେଖା ହେଇଛି। ଏଇଟା ଭାଇନା ଲେଖିଛନ୍ତି। ଏଇଟା ହେଠିକି ଯିବ, ଏଇଟା ପକା। ବୋଉ କହିଛି ଭୁଲ ଭାଲ କଣ ଅଛି ମୁଁ ଦେଖୁଛି ଖାଲି। ଏଇଟା ରହିଲା, ନିମନ୍ତ୍ରଣ ରହିଲା।
ଏଇଟା ରହିଲା। ଓ, ସେ ରୂପା ପାତ୍ର କୁହାଗଲା।
ରୂପା ପାତ୍ରଟା ଜ୍ୱାଇଁ ନିମନ୍ତ୍ରଣ ଇଏରେ ନାହିଁ କି?
ଦେଖୁଛି ଦେଖୁଛି, ରହ ନା, ଏଇଟା ବି ଘରେ ଥିବ। ଆରେ, ଆମେ ଛାଡ଼ିକି ଆସିଥିଲୁ ପରା ଜିନିଷ ତାଙ୍କର। ଏଇଥିରେ ଅଛି ଯେ ଥାଳିଟା।
ଜ୍ୱାଇଁ ନିମନ୍ତ୍ରଣ ଇଏରେ ରୂପା ଗିନାଟା ଅଛି ଟି?
ରୂପା ଗିନା ଗୋଟେ ତିନିଟା ଥିବ।
ତିନିଟା ରୂପା ଗିନା?
ହଁ।
ତିନିଟା ଦରକାର।
ହଁ, ତିନିଟା ଦରକାର। ଇଏ ଦେଖିଲ, ଏଥିରେ ଅଛି କି ଦେଖିଲ?
ଦେଖିଆ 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 ଦେଖି।
ସେଥିରେ ଅଛି ଦେଖିଲା।
ଏଥିରେ ଅଛି?
କୋଉଥିରେ ଥିବ ତିନିଟା। ଦେଖ, ସେ ଥିବ ତ ରଖିଥିବି ରଖିଥିବ, ଏଇଟା ଥିବ ଥିବ କୁଆଡ଼େ?
ନାଇଁ, ସେ ଭୁଲ ଭାଲ ହେଇଯିବ ନା।
ତିନିଟା ଯିବ।
ଭାଇନା, କୋଉଥିରେ ଅଛି?
ହଁ। ଗୋଟେ ଆଉ ଦେଖେ ଥିବ ଦିଟା।
ତ ବର୍ତ୍ତମାନ ମଉଳା ନିମନ୍ତ୍ରଣ କାର୍ଯ୍ୟକ୍ରମ ସରିଗଲା। ଏ ବାହାରିଲେ ଜ୍ୱାଇଁ ନିମନ୍ତ୍ରଣ ନେଇକି ଆମ ଜ୍ୱାଇଁଙ୍କ ଘରକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୟୁଟ୍ୟୁବରେ ଛାଡ଼ିଦବ।